କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ମେଲଣ ପଡ଼ିଆରେ କହ୍ନେଇ ଲାଲାଜୀଙ୍କ ଦୋଳ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ବର୍ଷ ପୂର୍ବରୁ ପାଳନ ହୋଇ ଆସୁଥିବା ଏହି ମେଲଣ ଉତ୍ସବରେ ଆଖପାଖ ଅଞ୍ଚଳରୁ 25ରୁ ଉର୍ଦ୍ଧ୍ୱ ଠାକୁର ସୁସଜ୍ଜିତ ବିମାନରେ ଆସି ଯୋଗ ଦେଇଥାନ୍ତି। ମେଲଣ ପଡ଼ିଆରେ ଠାକୁରଙ୍କ ନିକଟରେ ଭୋଗ ହେବା ପରେ ଫଗୁ ଖେଳ ହୋଇଥାଏ।
ଆମର ଏ ଅଞ୍ଚଳର ଆରାଧ୍ୟ ଦେବତା କହ୍ନେଇଲାଲଜୀ ମହାପ୍ରଭୁ ବିଗତ 400 500 ବର୍ଷ ହେବ ଆମ ସାତ ପିଢ଼ିର ଏ ପର୍ବ ଗୋଟେ ଆନନ୍ଦ ଉଲ୍ଲାସରେ ଆଜି ଦିନଟି କଟିଯାଉଛି। ପ୍ରାୟ ପାଖାପାଖି 25ରୁ 30 ମେଢ଼ ଠାକୁର ବିଭାନ ଏଠି ଅଛନ୍ତି। ରାମଲୀଳା ଚାଲିଛି। ଆ ପରେ ପରେ ପରିବେଷଣ ହେବ ଆମର ଏ ପାଟକୁରା ପଞ୍ଚାୟତ ଯାହା ପାଟକୁରା ଗ୍ରାମ ତରଫରୁ ଡ୍ରାମାର ଆୟୋଜନ ମଧ୍ୟ ପିଲାମାନେ କରିଛନ୍ତି। ରାତିରେ ମଧ୍ୟ ତା ଆୟୋଜନ ଆୟୋଜିତ ହେଇଛି। ହଜାର ହଜାର ଲୋକ ସମାଗମ ଏଠି ହୁଅନ୍ତି। ଆମର କହ୍ନେଇଲାଲଜୀ ମହାପ୍ରଭୁ ସେ ଭୋର 4ଟା ରାତିରୁ ପ୍ରୋସେସନ୍ ସହିତ ବାଜା ବାଣ ସହିତ ଆସିକି ରୋଷଣୀ ସହିତ ଏଠି ପହଞ୍ଚନ୍ତି। ଭକ୍ତର ସମାଗମ ହୁଏ, ଫଗୁ ଖେଳ ହୁଏ, ଗୋଟେ ଆନନ୍ଦ ଉଲ୍ଲାସର ଗୋଟେ ନିଆରା ଢଙ୍ଗରେ ଏଠି ପାଳନ କରାଯାଏ। ପାଟକୁରା ଏକ ଭାଇଚାରା ଅଞ୍ଚଳ, ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ଗୋଟେ ଫଗୁ ଖେଳ ଆଜି ଆୟୋଜିତ ହୋଇଯାଇଛି।
ଇଏ ଆମର ସାତ ପିଢ଼ିର ଅନୁଷ୍ଠାନ। ଆର କିଛି ଆମେ ଅବଶ୍ୟ ବାପା ମାଆଠୁ ଶୁଣିଥିଲୁ, ବାପା ଆର କିଛି ସେମିତି କିଛି କିମ୍ବଦନ୍ତୀ ଆମ ପାଖରେ ନାହିଁ। ଏଠି ଆଜି ଆମର ଯେଉଁ ମେଲଣ ଯାତ୍ରା ହୁଏ, ଏଠି 12 ଭାଇଙ୍କର ମେଲଣ ଯାତ୍ରା, ବିଭିନ୍ନ ଠାକୁର ଆସନ୍ତି, ଆସିକି ଏଠି ରାତିରୁ ମେଲଣ ଆରମ୍ଭ ହୁଏ। ଏଠି ଏକତ୍ରରେ ବସନ୍ତି ଏବଂ ଆମର ଠାକୁରଙ୍କ ପାଖରେ ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ ଠାକୁର ଉଠନ୍ତି, ତାଙ୍କ ଭିତରେ ଫଗୁ ଖେଳ ହୁଏ। ଇଏ ହେଉଛି ପାରମ୍ପରିକ ଅନୁଷ୍ଠାନ। ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଇଏ ଆମ ଏରିଆର ବା ଏ 5 10 ଖଣ୍ଡି ମୌଜାର ବା 20 ଖଣ୍ଡି ମୌଜାର ଏକମାତ୍ର ଦୋଳ ମେଲଣ ଉତ୍ସବ। ଏଠାରେ ଆମର ପାରମ୍ପରିକ ରୀତିନୀତିରେ ହୁଏ। ଆମ ରାମଲୀଳା ମଧ୍ୟ ଅନୁଷ୍ଠାନ ହୁଏ। ଆହୁରି କିଛି କାର୍ଯ୍ୟକ୍ରମ ରାତିରୁ ଆମର ଠାକୁର ଆସିଲା ବେଳେ ରାତିରୁ ଯେଉଁ ଆମର ଠାକୁରଙ୍କର ଯେଉଁ ମାନେ ଠାକୁରଙ୍କ ଯାତ୍ରା ଯେଉଁ ହୁଏ, ଆମର ଏଠି ମାନେ ଅନୁଷ୍ଠାନ କ'ଣ ପ୍ରୋସେସନ୍ ହୁଏ। ସେ ପ୍ରୋସେସନରେ ଆମର ବହୁତ ଲୋକ ସମାଗମ ହୁଅନ୍ତି। ଏ ଅନୁଷ୍ଠାନ ଆଉ।